ବିଭିନ୍ନ ଦାବି ନେଇ 5ଟି ଅଧ୍ୟକ୍ଷଙ୍କୁ ଭେଟିଲେ ଓଡିଶା ମେଡିକାଲ କର୍ମଚାରୀ ସଂଘ। ମେଡିକାଲରେ କାର୍ଯ୍ୟରତ ଅସ୍ଥାୟୀ ମେଡିକାଲ କର୍ମଚାରୀମାନଙ୍କୁ ମନ ଇଚ୍ଛା ଛଟେଇ, ସ୍ଥାୟୀ କର୍ମଚାରୀମାନଙ୍କ ଅବସର ବୟସ ସୀମା ବୃଦ୍ଧି ଓ ମେଡିକାଲଗୁଡ଼ିକରେ କାର୍ଯ୍ୟରତ ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ କରିବା ଆଦି ଦାବି ନେଇ 5ଟି ଅଧ୍ୟକ୍ଷଙ୍କୁ ଭେଟିଲେ ଓଡିଶା ମେଡିକାଲ ୱାର୍କର୍ସ ୟୁନିୟନ କର୍ମକର୍ତ୍ତା। ଏହି ଦାବିଗୁଡ଼ିକ ସମ୍ପର୍କରେ କର୍ମଚାରୀମାନେ 5ଟି ଅଧ୍ୟକ୍ଷଙ୍କ ସହ ଆଲୋଚନା କରିବା ସହ ଯଥାର୍ଥ ବିଚାରର ପ୍ରତିଶ୍ରୁତି ପାଇଥିବା କହିଛନ୍ତି କର୍ମକର୍ତ୍ତା। ଏନେଇ ମେଡିକାଲ ୱାର୍କର୍ସ ୟୁନିୟନ କର୍ମକର୍ତ୍ତାମାନେ କଟକଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଯେଉଁ ବହୁତ ଦିନର ଦାବିଟା ଯେ ପୋଷ୍ଟମର୍ଟମ ରୁମ୍ରେ ଯେଉଁ ସୁଇପର ଭାଇମାନେ ଯେଉଁ କାମ କରୁଛନ୍ତି, ସେଠି ଡାକ୍ତର ଭତ୍ତା ପାଉଥିଲେ, ଆମ ସୁଇପର ଭାଇମାନେ ଟଙ୍କାଟା ପାଉନଥିଲେ। ସେମାନେ କେମିତି ଭତ୍ତା କିଛି ଯାହା ହଉ ପାଇବେ ପ୍ରାପ୍ୟ। ଆଉ ଆଉଟସୋର୍ସିଂ ମାନଙ୍କର ଆପଏଣ୍ଟମେଣ୍ଟ ବିଷୟରେ ବି ପ୍ରସ୍ତାବ ଦେଇଥିଲୁ, ଆଉ ସେ ବି କହିଥିଲେ ଯେ ଆପଏଣ୍ଟମେଣ୍ଟଟା ଲେଟ୍ ହେବ, କିନ୍ତୁ ତାଙ୍କ ଦରମାଟା ବଢ଼େଇ ଦିଆଯିବ। ଆମର ଯେଉଁ ଡିମାଣ୍ଡଟି ଥିଲା, ପୁରୁଣା ଡିମାଣ୍ଡ ବି ବୟସ ସୀମାଟା 60ରୁ 62 କରିବାକୁ ସେ ସେଥିରେ ରାଜି ହୋଇଛନ୍ତି। ଆଉ ଯେଉଁ ଅନେକ ଡିମାଣ୍ଡ ରହିଲା, ସମୟ ସାପେକ୍ଷ ଯୋଗୁଁ କହିଲେ ଯେ ପଛରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ଆଉ ଯାହା ରହିଲା ସେଇଟା ଆମକୁ ଫୁଟଫଲ୍ କରିବେ।